ଏକ ବଡ଼ ଖବରକୁ ଆସିବା। ରାଫେଲ ଡିଲ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା ଲାଗିଛି। ପୁଣି ଥରେ ହେବ ରାଫେଲ ମାମଲାର ଶୁଣାଣି। ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ 3 ଜଣିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଉପସ୍ଥାପିତ ଦସ୍ତାବିଜକୁ କୋର୍ଟ ମଞ୍ଜୁର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ Kalinga TV Delhi bureau chief Ashutosh Raut. Ashutosh, ଗୋଟେ ବଡ଼ ଝଟକା କୁହାଯାଇପାରିବ କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ନିର୍ବାଚନୀ ମାହୋଲ ସମୟରେ।
ନିଶ୍ଚିତ ଭାବରେ ପ୍ରବୀଣ, ବଡ ଝଟକା ସାଙ୍ଗକୁ ଏ ବହୁତ ବଡ ଖବର ବୋଲି ଆମେ ମଧ୍ୟ କହିପାରିବା। କାରଣ ଯୋଉଭଳି ଭାବରେ ଯେତେବେଳେ ରାଫେଲ ଉପରେ ଡିସିସନ ଆସିଥିଲା, ଯୋଉଟାକୁ କେନ୍ଦ୍ର ସରକାର ୟୁଜ କରିଥିଲେ ତାଙ୍କର ଗୋଟେ ଇଏ ହିସାବରେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହିସାବରେ, ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ତାପରେ ପ୍ରଶାନ୍ତ ଭୂଷଣ, ଅରୁଣ ସୌରୀ ଆଉ ଯଶବନ୍ତ ସିହ୍ନା ଯୋଉଭଳି ଭାବରେ ରିଭ୍ୟୁ କରାଯାଉ ଏ ଡିସିସନଟିକୁ ନେଇକି ଯାଇଥିଲେ ଏବଂ ସେଥିରେ କେନ୍ଦ୍ର ସରକାରଙ୍କ ତରଫରୁ ଦଲିଲ ଦିଆଯାଇଥିଲା ଯେ ଯୋଉ ଡକୁମେଣ୍ଟକୁ ୟୁଜ କରି ପିଟିସନର କହୁଛନ୍ତି ଯେ ଇଏ ଡକୁମେଣ୍ଟ ଗୁଡିକ ବେସିସରେ ଆଉ ଥରେ ରିଭ୍ୟୁ କରାଯାଉ, କେନ୍ଦ୍ର ସରକାରଙ୍କ ତରଫରୁ ଆପଣ ମନେ ରଖିଥିବେ, ଆମେ ସେଦିନ ମଧ୍ୟ ମୁଁ ଲାଇଭ ଦଉଥିଲି ଆପଣଙ୍କୁ, ଯିଏ ଆଟର୍ଣ୍ଣି ଜେନେରାଲ ଥିଲେ ତାଙ୍କର କହିବା କଥା ନାଇଁ ଏଗୁଡିକ ହଉଛି ଚୋରି ଡକୁମେଣ୍ଟ। ତ କୋର୍ଟ ସେଇଠି ପଚାରିଥିଲା ଡକୁମେଣ୍ଟ ଚୋରି ହେଇଥାଇପାରେ, କିନ୍ତୁ ଡକୁମେଣ୍ଟର ସତ୍ୟାସତ୍ୟ ଉପରେ ଆପଣ କଣ କହିବେ? ସେତେବେଳେ ନିରୁତ୍ତର ଥିଲେ। ଏବଂ ତାପରେ ଆଜି ଯେତେବେଳେ ସୁପ୍ରିମକୋର୍ଟ ଚିଫ ଜଷ୍ଟିସ ନିଜେ କହିଛନ୍ତି ଯେ ଡକୁମେଣ୍ଟର ବେସିସରେ ରିଭ୍ୟୁ କରାଯାଇପାରିବ, ଯୋଉଥିପାଇଁ କି ଆଉ ଗୋଟିଏ ଡେଟ୍ ଘୋଷଣା କରାଯିବ, ଯୋଉ ଡେଟ୍ରେ ଆଉ ଏଇ ଡକୁମେଣ୍ଟର ବେସିସରେ କୋର୍ଟ ଆଗକୁ ଶୁଣିବ ଏବଂ ରାଫେଲର ଯୋଉ କିଛି ଲାକୁନା ଥିଲା ତାକୁ ନିଶ୍ଚିତ ଭାବରେ ଡିସିସନ ନିଆଯିବ। ଏବଂ ରିଭ୍ୟୁ ପିଟିସନ ଯୋଉ ଯାଇଥିଲେ, ରିଭ୍ୟୁ ପିଟିସନ ଶୁଣିବାକୁ କୋର୍ଟ ରାଜି ହେଇଛନ୍ତି ବୋଲି ଆମେ କହିପାରିବା। ଆଉ ସବୁଠୁ ବଡ କଥା ହେଲା ଯୋଉ ଡକୁମେଣ୍ଟ ଯୋଉ ସେ ହିନ୍ଦୁ ନ୍ୟୁଜ ପେପରରେ ହଉ ବା ଯୋଉଠି ରାହୁଲ ଗାନ୍ଧୀ ହାତରେ ଧରି ଯୋଉ ଡକୁମେଣ୍ଟ ଦେଖାଉଥିଲେ, ବର୍ତ୍ତମାନ କୋର୍ଟଙ୍କ ଅନୁସାରେ କୋର୍ଟଙ୍କର କହିବା କଥା ସେ ଡକୁମେଣ୍ଟଟି ବିଲକୁଲ ଠିକ, ଚୋରି ହେଇଛି ସେଟା ଅଲଗା କଥା। ତେଣୁକରି କେନ୍ଦ୍ର ସରକାରଙ୍କୁ ବହୁତ ବଡ ଝଟକା ଲାଗିଲା। ଯେମିତି ଆପଣ ପ୍ରବୀଣ ଥିଲେ,
କିନ୍ତୁ ଆଶୁତୋଷ, ରାଫେଲ ଡିଲ୍ ମାମଲାର ଶୁଣାଣି ହେବାଠୁ ବଡ଼ ଖବର ଏଇଆ ରହିବ କି ମାମଲାର ଶୁଣାଣି କେବେ ହେଉଛି, ଇଏ ବଡ଼ ମାଇନେ ରଖେ।
ନିଶ୍ଚିତ ଭାବରେ କେବେ ମାଇନେ ରଖୁଛି। ଆପଣ ଜାଣିଛନ୍ତି ନିର୍ବାଚନ ମାହୋଲ ଭିତରେ ଏଇଭଳିଆ ଯୋଉ ଡିସିସନଟା ଆସିଛି ଏବଂ ସରକାରଙ୍କର ଯୋଉ ଡିଫେନ୍ସଟା ଥିଲା ଯେ ନାଇଁ ଡକୁମେଣ୍ଟ ଚୋରି ଡକୁମେଣ୍ଟଟା, ସେଇ ଡକୁମେଣ୍ଟଟିକୁ ଆଜି ହିନ୍ଦୁ ନ୍ୟୁଜ ପେପରରେ ଯୋଉଭଳି ଭାବେ ୟୁଜ କରାଯାଇଥିଲା ଏବଂ ସିଏଜି ରିପୋର୍ଟ ଯୋଉଭଳି ଭାବରେ ଆସିଲା, ଏ ଡକୁମେଣ୍ଟ ସେଥିରେ ୟୁଜ ହେଇପାରି ନଥିଲା, ଯୋଉଠିକି ସରକାର କହୁଥିଲା ଯେ ଏଠି ଫେକ୍ ଡକୁମେଣ୍ଟ, ଏଠି ଚୋରି ଡକୁମେଣ୍ଟ। ଆଜି ପ୍ରଶାନ୍ତ ଭୂଷଣ ଆଉ ଯଶବନ୍ତ ସିହ୍ନା ଏବଂ ଅରୁଣ ସୌରୀଙ୍କର ପିଟିସନକୁ ଯେତେବେଳେ କୋର୍ଟ ଶୁଣିଲେ ଏବଂ ଯେତେବେଳେ କୋର୍ଟ ଡିକ୍ଲେୟାର କରିଥିଲେ ଯେ ନାଇଁ ଡକୁମେଣ୍ଟଟି ସହି, ଡକୁମେଣ୍ଟଟି ଠିକ ଅଛି ଏବଂ ଏଇ ଡକୁମେଣ୍ଟ କୁ ବେସିସକୁ ନେଇ ଯୋଉଠିକି ହିନ୍ଦୁ ନ୍ୟୁଜ ପେପରରେ ବାହାରିଥିଲା ବା କଂଗ୍ରେସ ଯୋଉଠିକି ନେଇକରି ପ୍ରେସ କନଫରେନ୍ସ କରିଥିଲା, ସେଇ ଡକୁମେଣ୍ଟ ବେସିସରେ ଯେତେବେଳେ ସେ କହିଛନ୍ତି, କୋର୍ଟ କହିଛନ୍ତି, ମାନ୍ୟବର କୋର୍ଟ କହିଛନ୍ତି ଯେ ରିଭ୍ୟୁ ହବା ଦରକାର ପୁରା ଡିସିସନ। ତେଣୁକରି ଏଇଟା ଗୋଟେ ନୂଆ ମୋଡ ଆଣୁଛି। ଆଉ ପ୍ରବୀଣ, ଯୋଉଭଳି ଭାବରେ ଆପଣ ପଚାରିଲେ, ବୋଧ ହୁଏ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ଜଣା ପଡିଯିବ ଯେ କେବେ ଡେଟ୍ ଫିକ୍ସ ହବ, କାରଣ ମାନ୍ୟବର ଚିଫ ଜଷ୍ଟିସ।
ନିହାତି ଆଶୁତୋଷ, ଡେଟ୍ ଏଥିପାଇଁ ଅଧିକ ମାଇନେ ରଖୁଛି, ଯଦି ନିର୍ବାଚନୀ ମାହୋଲ ଭିତରେ କୋର୍ଟ ଯଦି ଶୁଣାଣି କରୁଛନ୍ତି ଏବଂ ଯଦି କେନ୍ଦ୍ର ସରକାରଙ୍କ ବିପକ୍ଷରେ ଯଦି ଶୁଣାଣି ଆସେ, ତାପରେ ଯେ ଏକ ବଡ଼ ପ୍ରଭାବ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ। ଯଦି ତାଙ୍କ ସପକ୍ଷରେ କୋର୍ଟ ଯଦି ଶୁଣାଣିରେ ସାମ୍ନାକୁ ଆଣୁଛନ୍ତି ବା ତାଙ୍କର ମତ ରଖୁଛନ୍ତି, ତାପରେ କୌଣସି ପ୍ରଭାବ ପଡ଼ିବ ନାହିଁ ହୁଏତ କେନ୍ଦ୍ର ସରକାରଙ୍କ ଉପରେ।
ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ୟା ପୂର୍ବରୁ ରାଫେଲ ଉପରେ ସୁପ୍ରିମକୋର୍ଟର ଡିସିସନ ଆସିଥିଲା, ସୁପ୍ରିମକୋର୍ଟ କହିଥିଲେ ଯେ ଯୋଉ ଫାଇନାନ୍ସିଆଲ ଡିଲିଂ ଉପରେ ସୁପ୍ରିମକୋର୍ଟ କିଛି କହିବେନି। ସିଏଜି ରିପୋର୍ଟ ମଧ୍ୟ ସେଇ ଅନୁସାରେ ଆସିଥିଲା। କିନ୍ତୁ ଏଇ ଡକୁମେଣ୍ଟରେ ଯୋଉଥିରେ କି ହିନ୍ଦୁ ନ୍ୟୁଜ ପେପରରେ ବାହାରିଥିଲା ବା କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ଯୋଉ ଡକୁମେଣ୍ଟ ଗୁଡିକ ଧରି ପ୍ରେସ କନଫରେନ୍ସ ବି କରିଥିଲେ, ସେ ଡକୁମେଣ୍ଟରେ ଲେଖା ହେଇଛି ଯେ ମିନିଷ୍ଟ୍ରି ଅଫ ଡିଫେନ୍ସ ନୁହଁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ପ୍ରେସର ପଡୁଥିଲା ଏଇ ଡିଲ୍ ପାଇଁ। ଦ୍ୱିତୀୟ କଥା, କେତେ ରେଟରେ ଅଛି ସେ ଡକୁମେଣ୍ଟ ମଧ୍ୟ ୟାଙ୍କ ପାଖରେ ଅଛି, କିନ୍ତୁ ସିଏଜି ସେଠିକୁ ନିଜ ରିପୋର୍ଟରେ ଦବାକୁ ମଧ୍ୟ ମନା କରିଥିଲେ। ଆପଣଙ୍କର ମନେ ଥିବ ପ୍ରବୀଣ, କିଛି ଦିନ ପୂର୍ବରୁ ଯେତେବେଳେ କୌଣସି ଏକ ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀ ଦଉଥିଲେ ରିପୋର୍ଟ, ପ୍ରଧାନମନ୍ତ୍ରୀ ଇଣ୍ଟରଭ୍ୟୁ ଦଉଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଯେତେବେଳେ ତାଙ୍କୁ ରାଫେଲ ଉପରେ ପଚରା ଯାଇଥିଲା, ସିଏ କହିଲେ ଯେ ସୁପ୍ରିମକୋର୍ଟକୁ ଡିସିସନକୁ ଆପଣ ମାନୁନାହାନ୍ତି, ସିଏଜି ରିପୋର୍ଟକୁ ଆପଣ ମାନୁନାହାନ୍ତି, କିଏ ଜଣେ ମିଛ କହୁଛି, ମିଛ ଡକୁମେଣ୍ଟ ଧରି ବୁଲୁଛି, ସେଟାକୁ ଆପଣ ମାନୁଛନ୍ତି। ସେଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ
ନିହାତି ଆଶୁତୋଷ, ସୁପ୍ରିମକୋର୍ଟ କେବେ ଶୁଣାଣି କରିବେ ତା ତ ପରର କଥା, କିନ୍ତୁ ଏକଥା ସତ ଏହାକୁ କଂଗ୍ରେସ ଗୋଟେ ନିର୍ବାଚନୀ ମୁଦ୍ଦା ନିହାତି ଭାବରେ କରିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ।